Welcome କରୁଛି ମୁଁ ସୁଶ୍ରୀ ସଂସ୍କ୍ରିପ୍ଟେଡ଼ ବ୍ଲଗ୍କୁ। ତ ଆଜି ଆମେ ମୋ ପରିବାର ସହିତ ମୁଁ ଯାଉଛି ଆଦିବାସୀ ମେଳା ବୁଲିବାକୁ। ତ ଆର ବର୍ଷ ଆଦିବାସୀ ମେଳା ମୁଁ କଲେଜରୁ ଯାଇଥିଲି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖି, ପୂର୍ବ ଭିଡ଼ିଓରେ ମୋର ଅଛି। ଆର ବର୍ଷ ଆଦିବାସୀ ଆମ କଲେଜ ପାଖରେ, ମିନ୍ସ ଆମର ଅଛି ଯେଉଁ ଶିଶୁ ଭବନ ପାଖରେ ଯେଉଁ ଆଦିବାସୀ ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି, ସେଇଠି ହେଇଥିଲା। ବଟ୍ ଏବେ ଏଇଠି ସେଇଠି ହେଉନି, ଏବେ 3 ନମ୍ବରଟି ହେଉଛି ରାମ ମନ୍ଦିର ପଛପଟେ। ତ ଆମେ ସମସ୍ତେ ଆଜି ଯାଉଛୁ ଫ୍ୟାମିଲି ସହିତ, ଯିବା ଦେଖିବା କେମିତି କ'ଣ ସବୁ ଆଦିବାସୀ ମେଳା ପଡ଼ିଛି। ମୋ ସାଙ୍ଗମାନେ ତା ପୂର୍ବରୁ ମୋତେ ସଜେସନ୍ କିଛି ଦେଇଛନ୍ତି, କ'ଣ କ'ଣ ପାଇଁ ମାନେ ଯିବା ପାଇଁ କିଛି ସଜେସନ୍ ଦେଇଛନ୍ତି। ତ ମୁଁ ସେଇଟା ସେଇଠି ପହଞ୍ଚିଲା ପରେ ମୁଁ କହିବି। ତାପରେ ଆଜି ଦେଖିବା କି ଆଜି କେମିତି କ'ଣ ସବୁ କେତେ ଭଲ ଭଲ ସବୁ ହେଇଛି, କେମିତି ଆଦିବାସୀ ମେଳା ପଡ଼ିଛି। ଚାଲନ୍ତୁ ଦେଖିବା। ଏବେ ଆସିକି ମୁଁ ମୋ ଖୁଡ଼ି ଘରେ ଅଛି ଆଉ ଅଟୋରେ ଆମେ ଯିବୁ ଆମ ଫ୍ୟାମିଲି ସହିତ। ମୋ ମାମା, ମୁଁ, ମୋ ଭାଇ ଭଉଣୀ ଆଉ ଦୁଇଟା ଖୁଡ଼ି ଆଉ ତାଙ୍କ ଛୋଟ ଛୋଟ ପୁଅ। ତ ଆମେ ଆଜି ଯିବା, ଦେଖିବା କେମିତି କ'ଣ ଆଜି ଭଲ ଭଲ ସୁନ୍ଦର ସୁନ୍ଦର ହେଇଥିବ, ଭଲ ଭଲ ହେଇଥିବ ପ୍ରାୟ। ମୁଁ ଯାଉଛି ଆଜି। ତାହେଲେ ଆପଣମାନେ ପୁରା ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫାଇନାଲି ଆମେ ପହଞ୍ଚି ସାରିଲୁଣି ଆଉ ଆମେ ଏବେ ଭିତରକୁ ଯିବୁ। ଆଉ ଆମ ପରିବାର ସମସ୍ତେ ଏଇଠି। ଚାଲ ଏବେ ଭିତରକୁ ଯିବା।
ଇଏ କି ଚାଉଳ?
ନେଇଯିବା।
ଇଏ ଗୋଟେ ଚାଉଳ।
ଦୁଇଟା ଦେଇଦିଅ।
ୟା ସହ କେତେ ନଉଛ? ୟା ସହ?
ଏଇଟା 500କୁ 75, ଏଇଟା 500କୁ ଅଧ କିଲୋକୁ, ଏଇଟା 130, ଏଇଟା 80।
ଆଉ କ'ଣ ଅଛି? ମତେ କୋଳଥ ଡାଲି ଦରକାର। କୋଳଥ ଡାଲି ନେଲେ?
କାହିଁ, କୋଳଥ ଡାଲି ଆଣିଲ?
ଦୁଇଟା ଆଣିଲି ବା, ତମର ଗୋଟେ, ମୋର ଗୋଟେ।
ତମର ଗୋଟେ, ମୋର ଗୋଟେ ଆଣିଲ ତ।
ଦେଖ, ଏଇଟା ଗୋଟେ ପ୍ରକାର ଚାଉଳ।
ହଁ।
ଏ କ'ଣ ଭାତ ରନ୍ଧା ହବ?
ହଁ, ଭାତ ହେବ, କ୍ଷୀରି ହେବ।
ଏଇଟା ହଉଛି କାଙ୍ଗୁ ଚାଉଳ। ଏଥିରେ କ'ଣ କ'ଣ ହବ?
ଭାତ ହେବ, କ୍ଷୀରି ହେବ, ଉପମା ହେବ।
ଏଥିରେ ଉପମା ବି ହବ ନା?
ହଁ।
ଏମିତିଆ ଚାଉଳ ଆମେ ପ୍ରଥମ ଥର ପାଇଁ ଦେଖୁଛେ।
ଏଇଟା ସେଟା ଚୋପା ଛଡ଼ାଟା ନା?
ଏଇଟା ବି ଗୋଟେ, ଏଇଟା ବି କାଙ୍ଗୁର ଅଲଗା ଟାଇପ୍ର, ସବୁଜ ଧାନ କାଙ୍ଗୁ ଚାଉଳ। କାଙ୍ଗୁ ଚାଉଳ ଆଉ ଗୋଟେ ଅଛି, ସେଟାକର ଗ୍ରୀନ୍ କଲର୍ ଗୋଟେ ସବୁଜ ଧାନ କାଙ୍ଗୁ ଚାଉଳ। ସେଥିରେ ଭାତ, କ୍ଷୀରି ଆଉ ଉପମା ବି ହେଇପାରେ। ନା, ପ୍ରଥମ ଥର ପାଇଁ ଦେଖୁଛନ୍ତି ଏମିତିଆ କାଙ୍ଗୁ ଚାଉଳ। କ'ଣ କୁଡ଼ି କ'ଣ ଆଣିଲ?
ଏଇଟା ଚିଡ଼େଇ ତା ଡାଇବେଟିସ୍ ଲୋକ ପିଅନ୍ତି। ରାତିରେ ପକେଇକି ପାଣିରେ ସକାଳୁକୁ ପିତା ଲାଗିବ, ପିଇଲେ ପୁରା ଜିରୋ ଜିରୋ।
ଡାଇବେଟିସ୍ ହେଇଯିବ। ଆଉ ଏଇଟା ମାଣ୍ଡିଆ ଚୁନା। ଆଉ ଏଇଟା ଭୁଇ ନିମ୍ବ। ଏଠି କେତେ ସବୁ ଅଛି ଅଲଗା ପ୍ରକାର। ଆୟୁଷୁ, ଆୟୁଷୁ ଚିଡ଼ି ଗଲାଣି।
ବାବା, ଦିଦି, ଦିଦି କାଇଁ? ଦିଦି, ଦିଦି, ହାଇ କର, ଟାଟା ଟାଟା, ହାଇ।
ଚାଲ। ନିମ ତେଲ ନା ଏଇଟା? ଏଇଟା କ'ଣ ହବ, ଆଉ ଥରେ ପଚାରି ଦଉନୁ।
ଏଇ କରଞ୍ଜି ତେଲଟାକୁ ସେ କହିଲେ ଏଇଟା ଚୁଟି ଫୁଟି ଲଗେଇ ପାରିବ, ଆଉ ଦାନ୍ତ ବିନ୍ଧାରେ ବି ଲଗେଇ ପାରିବ, ଆଉ ବର୍ଷା ଦିନେ ଗୋଡ଼ ହାତ ଫାଟିଲେ ଲଗେଇବ, ପ୍ଲସ୍ ଯେଉଁ କ'ଣ କାଛୁ କୁଣ୍ଡିଆ ଏସବୁ ହେଲେ ଲଗେଇବ ଏଇ ତେଲ।
ଆଉ କିଛି ଭଲ ଭଲ ତେଲ?
ଏଇଟା ହେଉଛି ନିମ୍ବ ତେଲ, ଏଇଟା ନେଇଯିବ।
ଏଇଟା କେତେ?
70 ଟଙ୍କା କହୁଛନ୍ତି। ଏଇଟା କେତେ ନେବ? ଟିକେ କମଉନ।
ତା ରେଟ୍ ସବୁ କେତେ ଅଛି ଏଗୁଡ଼ା?
ଲଗଉଥିଲ।
ଏଟା ସବୁ କାଠରେ ନା?
ମାଟିରେ।
ମାଟିରେ ହେଇଛି ନା ଏଗୁଡ଼ା ସବୁ?
ରବର ଗୋଟା।
ମାଟିରେ ହେଇଛି।
ତମ ଲଭ୍ ଷ୍ଟୋରି ମତେ ଟିକେ କହିବ ବେପାର କେମିତି ଆରମ୍ଭ ହେଲା? ତମ ଘରଟା ଆକ୍ଚୁଆଲି କୋଉଠି? ବାଲୁଗାଁରେ। ଏଠି ପଢୁଥିଲ ନା? ଏ ଭାଇ, 500। ଆଜ୍ଞା, ନାଇଁ।
କଷ୍ଟରେ ଅନଉଛି।
ମୁଁ କୁଆଡ଼େ ଯିବି?
ଆସିଲାଣି ଆଉ ଆମେ ପ୍ରାୟ ଜିନିଷ କିଣିଲୁ। ମାମା, କ'ଣ କ'ଣ କିଣିଛୁ ମାମା?
ମାଣ୍ଡିଆ, କୋଳଥ।
ନିମ୍ବ ତେଲ ଅଟେ ଆଉ କୋଳଥ ଡାଲି, ମୋ ଫେଭରେଟ୍ କୋଳଥ ଡାଲି କିଣିଛୁ। ଆଉ ସବୁ ଖୁଡ଼ି କୁଆଡ଼େ ଗଲେ ସେ? ଆଉ ଗୋଟେ ଖୁଡ଼ି ଏଇଠି ଅଛନ୍ତି ଆଉ ଗୋଟେ ଖୁଡ଼ି ମୋ ସହିତ ଯାଇଛନ୍ତି ଟିକେ। ଆହୁରି ପୁଣି ସେପଟେ ଆହୁରି ବାକି ଅଛି, ସେପଟେ ଆହୁରି ଦେଖିବା। ଏପଟେ ଆହୁରି ଷ୍ଟେଜ୍ରେ ଅଛି, ଷ୍ଟେଜ୍ରେ ନାଚ ଗୀତ ହେଉଛି, ସେଇଠି ଦେଖିବା। ଆହୁରି ବହୁତ କିଛି ଦେଖିବାର ଅଛି ନା। ଏଇଟା ବହୁତ ବଡ଼ ଜାଗାଟା ଆଉ ସେଇଟା। ତାଙ୍କ ସାଙ୍ଗମାନଙ୍କ ସହିତ ଅଛନ୍ତି ଆଉ ତାଙ୍କ ପୁଅ ସମସ୍ତଙ୍କୁ ବାଡ଼ଉଛି।
ଆସରେ ଆମର ଟିକେ ହେଉଛି। କୁଆଡ଼େ କୁଆଡ଼େ ହେଲା?
ସେ ଲୋକଟା କି ହବ?
ତାଙ୍କ ପୁଅକୁ ଶିଷ୍ଟାଚାର ଶିଖାରେ ବାଡ଼ଉଛି କଣ? ତମ ସାଙ୍ଗମାନେ ଦେଖୁନ। ଫାଷ୍ଟ ଆମେ ଏଇ ପାମ୍ପଡ଼ ଖାଉଛୁ।
ମୁଁ ତ ସେଇଆଡ଼େ କହିଲି, ତମେ ଜାଣିପାରୁନି।
ବଢ଼ିଆ ବଡ଼ି ବଡ଼ି ବ୍ରହ୍ମପୁରୀ ପାମ୍ପଡ଼ ଆଚାର।
ଭିଡ଼ିଓ କରୁଛି। ଆହୁରି ଏତେ ସାରା ଅଛି, ବହୁତ ସାରା ଦେଖିବାକୁ, ମୁଁ ଆଉ ଦେଖେଇ ପାରିଲିନି, ମୋର ଟାଇମ୍ ହେଇଗଲାଣି, ମୁଁ ଯିବାକୁ ବାହାରୁଛି ଏବେ। ଆପଣମାନେ ଯଦି ଆସିବେ ତାହେଲେ ଆସିବେ କ'ଣ, ଆଉ 2 ଦିନ ପରେ ହିଁ ସରିଯିବ। ତ ମୁଁ ଅଳ୍ପ କଭର୍ କରିପାରିଲି, ଆହୁରି ଅଧାରୁ ଅଧିକ କଭର୍ କରିପାରିଲିନି ଟିକେ ପ୍ରୋବ୍ଲେମ୍ ଯୋଗୁଁ। ତ
ତା ଭିତରକୁ ଗଲାନି, ଆର୍ଟ ଆଣ୍ଡ କ୍ରାଫ୍ଟ ଭିତରକୁ ଆର୍ଟ।
ବୁଲା ସରିଲା ଆଉ ଆମେ ଏବେ ବାହାରକୁ ବାହାରୁଛୁ ଆମ କୁନି ପୁଅ ସହିତ। ବାହାରର ରାତି ବେଳର night view, sorry, night view. ଏବେ ଘରୁ ଫେରି ଆସିଲୁ ଆଉ ଅଧା ବାଟ ଆମ ଘୋଷା ସଟି ଅଛୁ, ମାନେ ଆଦିବାସୀ ପଡ଼ିଆଠୁ ଆସିକି ଆମେ ଖାଇବାକୁ ମିଳିଲାନି, କେବଳ ଗୁପଚୁପ ମାଳ ମାଳ ଅଛି, ଗୁପଚୁପ ଖାଇକି ଆଉ ଏପଟକୁ ପଳେଇ ଆସିଲୁ।
ଖାଇବାକୁ ମିଳିଲାନି,
ରୋଲ୍ ପାର୍ସଲ ଦିଆହେଇଛି ଆମର 10ଟା ରୋଲ୍। ଆମର ଏତେ ଜଣ ଗାଡ଼ି ଭିତରେ ଫୁଲ୍ ଅଛନ୍ତି। ତ ଭିଡ଼ିଓକୁ ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ଦୟାକରି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ ଆଉ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇ ରହିବେ। ରହୁଛି, ନମସ୍କାର।